ଶର୍ମିଷ୍ଠା ରାଉତଙ୍କ ଭାଇ ଗିରଫ। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ ଶର୍ମିଷ୍ଠାଙ୍କ ଭାଇ ପରମେଶ୍ୱର ରାଉତଙ୍କୁ ଗିରଫ କରାଯାଇଛି। ବିଜୟୱାଡ଼ାରୁ ପରମେଶ୍ୱରକୁ ଭଦ୍ରକ ପୋଲିସ ଗିରଫ କରିଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବାକୁ। ନରେନ୍ଦ୍ର, ଶର୍ମିଷ୍ଠା ରାଉତଙ୍କର ଭାଇଙ୍କର କିଭଳି ସମ୍ପୃକ୍ତି ରହିଥିଲା ଏବଂ କେଉଁ କାରଣରୁ ତାଙ୍କୁ ଗିରଫ କରାଯାଇଛି, ଏ ପୁରା ଘଟଣା ପାଇଁ କିଛି ଅପଡେଟ୍ ରହୁଛି ଏବଂ କିଭଳି ତାଙ୍କୁ ଗିରଫ କରାଯାଇଥିଲା ପୋଲିସ ପକ୍ଷରୁ, ପୁରା ଖବର କୁହନ୍ତୁ।
ହଁ ପ୍ରବୀଣ, ବର୍ତ୍ତମାନ ବହୁ ଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାର ଏବଂ ମୁଖ୍ୟ ଷଡ଼ଯନ୍ତ୍ରକାରୀ ନିରଞ୍ଜନ ସେଠୀ ଏବଂ ତାଙ୍କ ସହଯୋଗୀମାନେ ଗତକାଲି ଚାନ୍ଦବାଲି ପୁଲିସ ଦ୍ୱାରା ଗିରଫ ହେବା ପରେ ଆଜି ସକାଳେ ଯୋଉ ସୂଚନା ଦେଉଥିଲେ ଭଦ୍ରକ ଏସପି ଚରଣ ସିଂ ମୀନା ଯେ ନିଶ୍ଚିତ ଭାବରେ ମୁଖ୍ୟ ଅଭିଯୁକ୍ତଙ୍କ ପାଖରେ ପୁଲିସ ପହଞ୍ଚିଥିବ ଏବଂ ବେଶୀ ଦୂର ନାହିଁ ଏବଂ ଚାରିଗୋଟି ବଛା ବଛା ପୁଲିସ ଅଧିକାରୀମାନଙ୍କୁ ଚାରିଗୋଟି ଟିମ୍ରେ ଗଠନ କରାଯାଇ ପଠାଯାଇଛି ଏବଂ ସେମାନେ ରାଜ୍ୟ ବାହାରେ ଏବଂ ରାଜ୍ୟ ଭିତରେ ମଧ୍ୟ ଅଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଛାନଭିନ କରୁଛନ୍ତି। ସେଇ ଦୃଷ୍ଟିରୁ ଯାହା ସକାଳେ ଆଜି ଯାହା ସୂଚନା ଦଉଥିଲେ, ଯାହା ଆଜି ଗୋଟେ ଦୁଇଟା ବେଳେ, ଗୋଟେ ଦୁଇଟା ଭିତରେ ଏସପି ସୂଚନା ଦଉଥିଲେ, ତାହା ମଧ୍ୟ ସତ୍ୟରେ ପ୍ରମାଣିତ ହୋଇଛି। ଏବଂ ପୁଲିସର ଏକ ଟିମ୍ ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରେ ଛାନଭିନ ଚଳାଉଥିବା ବେଳେ ଏବଂ ବିଜୟୱାଡ଼ା ଅଞ୍ଚଳରୁ ଶର୍ମିଷ୍ଠା ରାଉତଙ୍କ ଭାଇ ପରମେଶ୍ୱରଙ୍କୁ ଗିରଫ କରିଛି। ଏବଂ ପରମେଶ୍ୱର ଯେହେତୁ ସମ୍ପୂର୍ଣ୍ଣ ନ୍ୟୁଜର ଅନ୍ୟ ଜଣେ ମଧ୍ୟ ଡାଇରେକ୍ଟର ଥିଲେ, ତେଣୁକରି ତାଙ୍କର ସମ୍ପୃକ୍ତି ଥାଇପାରେ ନିଶ୍ଚିତ ଭାବରେ ବୋଲି ଯେହେତୁ ମେମୋରି ଚିପ୍ସ ବର୍ତ୍ତମାନ ପୁଲିସର ବିଭିନ୍ନ ପ୍ରକାର ଦୃଷ୍ଟିକୋଣ ଯୋଉ ତଦନ୍ତ ଚଳାଇଛି, ସେଥିରେ ମଧ୍ୟ କିଛି ନା କୋଉଠି ନା କୋଉଠି ପୁଲିସ ନିଶ୍ଚିତ ଭାବରେ ସନ୍ଦେହ କରିଛି ଯେ ଶର୍ମିଷ୍ଠା ରାଉତଙ୍କ ଭାଇ ଯେହେତୁ ଡାଇରେକ୍ଟର ଅଛନ୍ତି, ନିଶ୍ଚିତ ଭାବରେ ଏ ସମ୍ପୃକ୍ତ ଅଛନ୍ତି, ତେଣୁ ତାଙ୍କୁ ମଧ୍ୟ ଗିରଫ କରିବାକୁ ମଧ୍ୟ ସେ ଉଦ୍ୟମ ଚଳାଇଥିଲେ ଏବଂ ଶେଷରେ ମଧ୍ୟ ସଫଳ ହେଇଛନ୍ତି।
ନରେନ୍ଦ୍ର, ଯେହେତୁ ଶର୍ମିଷ୍ଠା ରାଉତଙ୍କ ଭାଇଙ୍କୁ ଗିରଫ କରାଯାଇଛି ବିଜୟୱାଡ଼ାରୁ, ଇଏ ଗୋଟେ ସମ୍ଭାବନା ଅଛି କି ନାହିଁ ଯେ ବୋଧେ ଶର୍ମିଷ୍ଠା ବି ସେଠି ଥାଇପାରନ୍ତି?
ହଁ, ନିଶ୍ଚିତ ଭାବରେ ଯେହେତୁ ଶର୍ମିଷ୍ଠାଙ୍କ ଭାଇକୁ ବର୍ତ୍ତମାନ ପୁଲିସ ଗିରଫ କରିଛି, ନିଶ୍ଚିତ ଭାବରେ ଶର୍ମିଷ୍ଠା ଥାଇପାରନ୍ତି ବୋଲି ଏବଂ ପୁଲିସ ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ଠାବ କରିବେ ବୋଲି ମଧ୍ୟ ଯାହା ସୂଚନା ମିଳୁଛି। ଏବଂ ବଛା ବଛା ପୁଲିସ ଅଧିକାରୀମାନଙ୍କ ଭିତରୁ ଯୋଉ ଟିମ୍ ଯାଇଛନ୍ତି, ସେମାନେ ମଧ୍ୟ ବହୁ ଅଭିଜ୍ଞ ଅଛନ୍ତି କ୍ରାଇମ କଣ୍ଟ୍ରୋଲରେ ଏବଂ କ୍ରିମିନାଲ ମାନଙ୍କୁ ଧରିବାରେ। ଏବଂ ସେମାନେ ଯେହେତୁ ଶର୍ମିଷ୍ଠା ରାଉତଙ୍କ ଭାଇ ପାଖରେ ପହଞ୍ଚାଇଛନ୍ତି, ତାଙ୍କୁ ମଧ୍ୟ କାବୁ କରିଛନ୍ତି, ନିଶ୍ଚିତ ଭାବରେ ଶର୍ମିଷ୍ଠା ରାଉତ ସେଇ ଅଞ୍ଚଳରେ ଥିବେ କିମ୍ବା ସେଇ ରାଜ୍ୟରେ ଥିବେ ବୋଲି ଯାହା ସୂଚନା ମିଳିଛି ଏବଂ ତାଙ୍କୁ ମଧ୍ୟ ନିଶ୍ଚିତ ଭାବରେ ସେମାନେ ଧରିବେ ବୋଲି ଯାହା ପୋଲିସ ଅଧିକାରୀମାନଙ୍କ ଭିତରୁ ଯୋଉମାନେ ଯାଇଛନ୍ତି ସେମାନଙ୍କ ଭିତରୁ ଅସମର୍ଥ ସୂତ୍ରରୁ ଯାହା ଆମ ପାଖରେ ସୂଚନା ଅଛି, ମାନେ ବିଧିବଦ୍ଧ ଭାବେ ପୋଲିସ ଏ ବିଷୟରେ ଘୋଷଣା କରିନଥିଲେ ମଧ୍ୟ ଯେ ଯୋଉ ପୋଲିସ ଅଧିକାରୀମାନେ ଯାଇଛନ୍ତି ସେମାନଙ୍କ ଭିତରୁ ଯାହା ଆମେ ସୂଚନା ଆମେ ରଖିଛୁ, ନିଶ୍ଚିତ ଭାବରେ ଶର୍ମିଷ୍ଠା ରାଉତକୁ ହିଁ ସେମାନେ ନିଶ୍ଚିତ ଭାବେ ସେମାନଙ୍କ ପାଖରେ ପହଞ୍ଚିଥିବେ ଏବଂ ତାଙ୍କ ଭାଇଙ୍କୁ ମାନେ ସେମାନେ ଅଟକି ରଖିଛନ୍ତି। ଯେହେତୁ ତାଙ୍କ ଭାଇ ଡାଇରେକ୍ଟର ଅଛନ୍ତି, ନିଶ୍ଚିତ ଭାବରେ
କିଛି ସୂଚନା ମିଳିପାରୁଛି ଶର୍ମିଷ୍ଠା ରାଉତଙ୍କ ଭାଇକୁ କେତେବେଳେ ଭଦ୍ରକ ଅଣାଯିବ?
ହଁ, ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ପରମେଶ୍ୱରଙ୍କୁ, ଶର୍ମିଷ୍ଠା ରାଉତଙ୍କ ଭାଇ ପରମେଶ୍ୱରଙ୍କୁ ବିଜୟୱାଡ଼ାରୁ ଗିରଫ ହେଇଛି, ନିଶ୍ଚିତ ଭାବରେ ଆଜି ରାତି ସୁଦ୍ଧା ପହଞ୍ଚିଥିବେ ସେମାନେ, ଚାନ୍ଦିବାଲିରେ ପହଞ୍ଚିଥିବେ। ଯେହେତୁ ଚାନ୍ଦିବାଲି ତାଙ୍କୁ ଗିରଫ କରି ଚାନ୍ଦିବାଲି କୋର୍ଟରେ ପ୍ରଡ୍ୟୁସ କରାଯିବ ଏବଂ ଡାକ୍ତରୀ ମାଇନା ପରେ ପୁଣି ଭଦ୍ରକ ଜେଲକୁ ଅଣାଯିବ, ନିଶ୍ଚିତ ଭାବରେ ଆଜି ରାତି ସୁଦ୍ଧା ସେମାନେ ପହଞ୍ଚିଯିବେ। ଯେହେତୁ ପୁଲିସ ଚାରିଗୋଟି ଟିମ୍ ବିଭିନ୍ନ ଜାଗାରେ ଆପଣଙ୍କର ପଞ୍ଜା ମାରୁଛି ଏବଂ ବିଭିନ୍ନ ଜାଗାରେ ବର୍ତ୍ତମାନ ଛାନଭିନ କରୁଛି, ନିଶ୍ଚିତ ଭାବରେ ତାଙ୍କୁ ସୁବିଧାଜନକ ସ୍ଥିତି ହବ। ଯେହେତୁ ମୁଖ୍ୟ ଅଭିଯୁକ୍ତର ଭାଇକୁ ସେମାନେ ବର୍ତ୍ତମାନ ଠାବ କରିନେଇଛନ୍ତି ଏବଂ ଧରିଛନ୍ତି, ନିଶ୍ଚିତ ଭାବରେ ସେମାନେ ଚାନ୍ଦିବାଲି ଆସିବେ ଏବଂ ଏ ବିଷୟରେ ମଧ୍ୟ ଯାହା ଆମେ ଏସପିଙ୍କ ସହିତ ବର୍ତ୍ତମାନ ଆମେ
ବିଲକୁଲ ନରେନ୍ଦ୍ର, ଶର୍ମିଷ୍ଠା ରାଉତଙ୍କ ଭାଇଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି, କିନ୍ତୁ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କୁ କେବେ ପୋଲିସ ଧରି ପାରୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।